ସୁଧାଂଶୁ ରାଉତ ପିଲା ହିସାବରେ ଖରାପ ନୁହେଁ, କିନ୍ତୁ ଗୋଟେ କଥା କହିବି, ଏ ଜାଗାରେ ଏତେ ଅନ୍ୟାୟ ବଢ଼ି ଚାଲିଛି, ସେ ଜାଗାକୁ ଯିଏ ବି ରାସ୍ତାରେ ଆସୁଛି ୟାକୁ ଅବରୋଧ କରିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସବୁ ଜିନିଷକୁ ସେମାନେ ଦାବିବାକୁ ଚାହୁଁଛନ୍ତି। ସୁଧାଂଶୁ ଖରାପ ଲୋକ ହଁ, ପାଟିରେ କୋଉଠି କାହାକୁ କ'ଣ କହିଦେଲା ସତ, କିନ୍ତୁ ସେ ତା ପ୍ରତି ଅନ୍ୟାୟ କରାଯାଉଛି ବୋଲି ମୁଁ ଅନୁଭବ କରୁଛି। ଏ ମୋର ବ୍ୟକ୍ତିଗତ ମନ୍ତବ୍ୟ। ଚୋରି ଜିନିଷକୁ ଅଟକେଇଲା ବିଜେଡି ଦଳରେ ନ ରହିକି, ତାହେଲେ ହେଲା ସିଏ ଦୋଷୀ। ଜଣେ ଯଦି ଭଲ କାମ କଲା ବିଜେଡି ଦଳରେ ନ ରହିକି, ତାହେଲେ ସିଏ ହେଲା ଦୋଷୀ। କିନ୍ତୁ ମୁଁ ପୁଣି ଥରେ କହିବି ଏ ଆପଣଙ୍କ ମାଧ୍ୟମରେ କି ସୁଧାଂଶୁ ରାଉତ ପୁଣି ବେଲ୍ ହେଇକି ବାହାରିବ, ବେଶୀ ଦିନ ରହିପାରିବନି। ବେଲ୍ ହେଇକି ବାହାରିବ, କୋଉଠି ମର୍ଡର କରିନି, କୋଉଠି ଚୋରି କରିନି, କୋଉଠି ଦଲାଲି କରିନି, କୋଉଠି ଖରାପ କାମ କରିନି। ସେ ପୁଣି ବାହାରିବ, ଜବରଦସ୍ତ କାମ କରିବ, ଏଇ ଚୋର ତସ୍କରଙ୍କ ପାଇଁ ଗୋଟେ ଉଦାହରଣ ପାଲଟିବ। ଏ ଯାଜପୁର ନୁହେଁ, ଓଡ଼ିଶା ବର୍ଷ ପାଇଁ ଜଣେ ସେ ଉଦାହରଣ ପାଲଟିବ ଆଗାମୀ ଦିନରେ। ମୁଁ ଆଜି ଆପଣଙ୍କୁ କହିଦେଉଛି ଲେଖିକି।